ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ। ତ ଚାଲନ୍ତୁ, ଆମର ବହିପତ୍ର ପୂଜା ପାଇଁ କିଛି ପୂଜାପୂଜି ହେବ। ତ ସାଧାରେ ବନାଉଛି। ମୋର ଡାଲି ହେଇଗଲାଣି, ଏପଟେ ବସେଇଛି ତରକାରୀ, ଏପଟେ ବସେଇଛି ଟମାଟୋ ଖଟା, ତାପରେ ମୁଁ ଭାତ କରିବି। ତ ଚାଲନ୍ତୁ, କିପରି ଅଛନ୍ତି ଆପଣମାନେ ସବୁ? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରୁଛି। ସକାଳ ଆସି ହେଲାଣି 8:30। ତ ଚାଲନ୍ତୁ, ବ୍ଲଗ୍ସଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଲା। ଆମର ଠାକୁର ଘରେ ଠାକୁର ପୂଜା ସବୁବେଳେ ହୋଇଥାଏ, ତ ଭୋଗ ଲଗା ହେଇଗଲା। ଏଠି ଠାକୁର ପୂଜା ମାମା କରିନେଲେ। ଦେଖନ୍ତୁ, ଏଇଠି ବାବୁଲି ନିଜେ କିପରି ଗୋଟେ ଝୋଟି ଆଙ୍କିଛି ଆଉ ସେଥିରେ କଲର୍ ମୁରୁଜ ବି ପକାଉଛି। ଦେଖନ୍ତୁ। ଯେହେତୁ ଆଜି ବିଜୟା ଦଶମୀ, ଦଶହରା, ତ ବହିପତ୍ର ପୂଜା ହେଉଛି ଆଜି। କାହା କାହା ଘରେ ହେଉଛି, କାହା କାହା ଘରେ ହେଉନି, କେଉଁ ପଟେ ସାଇଡ଼୍ରେ ହେଉଛି, କେଉଁ ପଟେ ସାଇଡ଼୍ରେ ହେଉନି। ତ ଦେଖନ୍ତୁ, ଆମର ବହି ପୂଜା ଏଇଠି ବାବା କରିନେଉଛନ୍ତି। ଯାହା ରୋଷେଇ ହୋଇଥିଲା, ସେ ଭାତ ଖେଚେଡ଼ି କରିଥିଲି। ଭାତ ଆକ୍ଚୁଆଲି କରିନି, ଖେଚେଡ଼ି କରିଥିଲି। ଖେଚେଡ଼ି, ଡାଲି, ତରକାରୀ, ଖଟା ପୂଜା ହେଉଛି। ଆଉ ଦଶହରାରେ ତ ପ୍ରାୟ ସମସ୍ତଙ୍କ ଘରେ ଗାଡ଼ି, ସାଇକେଲ, ମିଟରକୁ ଆଉ ବୋର୍ଡ଼କୁ ସବୁ ତ ଇଲେକ୍ଟ୍ରୋନିକ୍ ଜିନିଷ ଯେତେ ଥାଉଛି ପୂଜା ହେଉଛି। ଦେଖନ୍ତୁ, ଆମର ବାବା ଏଇଠି ପୂଜା କରିଲେ। ତାପରେ ଏଇଠି ଗୋଟେ ଜହ୍ନି ଗୋଟେ ବୋଦା ପଡ଼ୁଛି ଦଶହରା ଦିନ। ଦେଖନ୍ତୁ, ଜହ୍ନିଟିକୁ ବାବା ବୋଦା ପକେଇଲେ, ଏବେ ତାକୁ ପାଣି ଛଡ଼େଇ ଦେଲେ, ପୂଜା କଲେ। ତାପରେ ଦେଖନ୍ତୁ, ବାବା କିଛି ଲେଖୁଛନ୍ତି। ବାବା ଲେଖୁଛନ୍ତି, ଶ୍ରୀ ସରସ୍ୱତୀ ଦେବ୍ୟେ ନମଃ। ବାବା ଲେଖିଲା ପରେ ଆମେ ସମସ୍ତେ ଲେଖୁ। ଦେଖନ୍ତୁ, ତାପରେ ମାମା ବି ଲେଖି ନେଉଛନ୍ତି। ଏଇଟା ଆମର ସବୁ ଦଶହରାକୁ ଦଶହରା ଆମର ଏମିତି ବହିପତ୍ର ପୂଜା ହେଲା ପରେ ସମସ୍ତେ ଏମିତି ଲେଖିକି ଆମେ ଖାତାରେ ରଖିଥାଉ। ଦେଖନ୍ତୁ, ମାମା ଲେଖୁଛନ୍ତି। ମାମାଙ୍କ ଲେଖା ସରିଲା, ଏବେ ବବଲିର ପାପା ବି ଲେଖି ନେଉଛନ୍ତି। ତାପରେ ମୁଁ ବି ଲେଖି ନେଉଛି। ଦେଖନ୍ତୁ। ଦେଖନ୍ତୁ, ଏଠି ବବଲିର ସାଇକେଲକୁ ପୂଜା କରାହେଉଛି, ବାବା ପୂଜା କରୁଛନ୍ତି।
ଦେଖନ୍ତୁ, ସିଏ ବି ଲେଖିବ ଏବେ ସେ ଖାତାରେ। ଦେଖନ୍ତୁ, ସିଏ ବି ଲେଖିଲା ଦେଖନ୍ତୁ। ବହି ପୂଜା ସରିଲା। ଏବେ ଆମର ସବୁ ପୂଜା ସରିଲାଣି, ଖାଲି ବାଇକ୍ଟା ହିଁ ପୂଜା କରିବା ପାଇଁ ବାକି ଥିଲା। ତ ଦେଖନ୍ତୁ, ଏବେ ବାବା ବାଇକ୍ଟାକୁ ବି ପୂଜା କରିବେ। ଗାଡ଼ି ପୂଜାଟା ଲାଷ୍ଟରେ କରିବେ।
ଲେମ୍ବୁ ଦେଇଦିଅ।
ବର୍ଷା ଯେଉଁ ପ୍ରକାର ରାତିରେ ହେଉଛି। ଦେଖନ୍ତୁ, ଗାଡ଼ି ଚକା ତଳେ ଲେମ୍ବୁ ରଖୁଛନ୍ତି।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସଦା ସର୍ବାଙ୍ଗେ ସଦା ସର୍ବ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଓମ ଅର୍ଘ୍ୟ ଓମ ଶ୍ରୀ ଦୁର୍ଗାୟ ଅର୍ଘ୍ୟ ସ୍ୱାହା। ଶ୍ରୀ ଦୁର୍ଗାୟ ଗନ୍ଧୋ ନମଃ। ଶ୍ରୀ ଦୁର୍ଗାୟ ଦୁର୍ଗା ଦେବୀ ଗନ୍ଧ ନମଃ। ଶ୍ରୀ ଦୁର୍ଗା ଦେବୀ ପୁଷ୍ପାଣି ପୋଷରେ। ସେ ଦୁର୍ଗା ଦେବୀ ଲଗାଇছে ପୁଷ୍ପାଣି ପୋଷରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବର୍ଷା ଯେ ତ ଗାଡ଼ି ପୂଜା କରିବା ପାଇଁ ଅଗଣାରେ ରଖାହେଉଛି। ତ ଏମିତି ବର୍ଷା ହେଉଛି, ଯିଏ ବି ପୂଜା କରିବ ସେ ନିହାତି ତିନ୍ତିବ। ତେଣୁ ବାବା ପିଣ୍ଡାରେ ବସିକି ପୂଜା କରିଦେଉଛନ୍ତି। ଦେଖନ୍ତୁ। ବାବା ଗାଡ଼ିରେ ସିନ୍ଦୁର ଚନ୍ଦନ ସବୁ ଲଗାଇଥିଲେ, ବର୍ଷା ହେଇକି ଧୋଇ ହେଇଗଲା। ତ ମାମା ପୁଣି ଯାଉଛନ୍ତି ଗାଡ଼ିରେ ଲଗାଇବା ପାଇଁ। ଦେଖନ୍ତୁ, ମାମା ପୁଣି ଫୁଲ ହେରିକା ଲଗେଇଦେବେ ଗାଡ଼ିରେ। ବାବା ପୂଜା କରିସାରିଲେଣି। ତ ଆମ ଗାଡ଼ି ପୂଜା ବି ହେଇଯିବ। ଗାଡ଼ି ପୂଜା ହେଲା ପରେ ଘରର ବି ପୂଜାପୂଜି ସବୁ ସରିଛି। ଦେଖନ୍ତୁ, ମାମା ଏବେ ଗାଡ଼ିକି ଦୀପରେ ବନ୍ଦାଉଛନ୍ତି କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଲା ପରେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।